Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସଦୃଶ୍ୟର କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ତିନୋଟି ସରଳରେଖା ମଧ୍ୟରେ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ତିନୋଟି ସରଳରେଖା ଯଦି ସମାନ୍ତର ଭାବରେ ଥିବେ, ସେମାନଙ୍କର ଛେଦିତାଂଶ ଗୁଡ଼ିକର ଅନୁପାତ ସମାନ ରହିବ। ମାନେ ଏଇଆ ହିଁ କହିବା କି ଏ ବି ବିଭକ୍ତକ D is equal to BC ବିଭକ୍ତକ EF। ମାନେ ଆମେ ସର୍ଟରେ ବୁଝିପାରିବା, ଯଦି ଏଇଟା 2 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏମାନଙ୍କ ଭିତରେ ରେସିଓ କେତେ ହେଲା? 1:2। ଦେନ୍ ଏମାନଙ୍କର ରେସିଓ ମଧ୍ୟ 1:2 ରହିବ। ତାହେଲେ ମୁଁ ଯଦି କହିଲି ଆପଣଙ୍କୁ ଏଇଟା ହେଲା 3 ସେଣ୍ଟିମିଟର, ତାହେଲେ ଏଇଟା କେତେ ସେଣ୍ଟିମିଟର ହେବ? ଆପଣମାନେ କେମିତି ବୁଝିବେ? ଏକ ଭାଗ ହେଲା 3 ସେଣ୍ଟିମିଟର, ତ ଦୁଇ ଭାଗଟା କେତେ ସେଣ୍ଟିମିଟର ହେବ? 6 ସେଣ୍ଟିମିଟର। ଏଇଟା ହେଲା ଆପଣମାନଙ୍କର ଉତ୍ତର। ଏମିତି ସର୍ଟ କୋଶ୍ଚିନ୍ ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ ପଡ଼ିବ। ତ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ ନେକ୍ସଟ ପାର୍ଟରୁ। କେଉଁମାନେ ବୁଝିପାରିଲେ ମୋତେ ଆଗ କ୍ଲାସଟିକୁ କୁହନ୍ତୁ। ୟେସ୍ କହିଲେ ମୁଁ ଆଗକୁ ଯିବି। ବୁଝିପାରିଲେ? ସପୋଜ ଆପଣମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ ଦେଲି, ଏଇଟା ହେଲା 4 ସେଣ୍ଟିମିଟର, ଏଇଟା ହେଲା 6 ସେଣ୍ଟିମିଟର। ତାମାନେ ଏମାନଙ୍କ ଭିତରେ ରେସିଓ କେତେ ହେଲା? ଦେଖନ୍ତୁ, 4 ସେଣ୍ଟିମିଟର 6 ସେଣ୍ଟିମିଟର ରେସିଓ କେମିତି କାଢ଼ିବେ? 4 ବିଭକ୍ତକ 6, ତ 2ରେ କାଟିଲେ 2, 2ରେ କାଟିଲେ 3, ମାନେ ୟାଙ୍କ ଭିତରେ ରେସିଓ ହେବ 2:3। ତ ମୁଁ ଆପଣଙ୍କୁ ଏବେ କୋଶ୍ଚିନ୍ ଦେଲି, ଏଇଟା ହେଲା 6 ସେଣ୍ଟିମିଟର, ତାମାନେ ଏଇଟା କେତେ ସେଣ୍ଟିମିଟର ହେବ? ତ ସିମ୍ପଲ୍ ଭାବରେ ବୁଝନ୍ତୁ, ଏଇଟା ମଧ୍ୟ ରହିବ 2:3 ମଧ୍ୟରେ। ଏମାନଙ୍କର ଅନୁପାତ କେତେ ହେବ? 2:3। 2 ଭାଗ ହେଲା 6। ଏମିତି ସୁନ୍ଦର ଭାବରେ ଯଦି ଆପଣମାନେ ବୁଝିବେ, ତାହେଲେ ପରୀକ୍ଷାରେ ଆପଣଙ୍କୁ କୌଣସି ଡାଉଟ୍ ହେବ ନାହିଁ। 2 ଭାଗ ହେଲା 6, ତ ଏକ ଭାଗ କେତେ ହେବ? 3। ଦୁଇ ଜଣଙ୍କୁ 6 ଟଙ୍କା ଦେଲେ, ଦୁଇ ଜଣଙ୍କୁ ମିଶାଇକି 6 ଟଙ୍କା ଦେଲେ, ତାହେଲେ ଜଣଙ୍କ ଭାଗରେ କେତେ ପଡ଼ିଲା? 3 ଟଙ୍କା। ତ 3 ପଡ଼ିଲା। କିନ୍ତୁ ଆପଣଙ୍କୁ କୁହାହେଉଛି ବର୍ତ୍ତମାନ ସେହି ଟଙ୍କାକୁ ତିନି ଜଣଙ୍କ ଭିତରେ ବାଣ୍ଟିବାକୁ ଚେଷ୍ଟା କରିବେ, ମାନେ ସେହି ସମାନ ଭାଗରେ ଆପଣଙ୍କୁ ତିନି ଭାଗ ତିନି ଜଣଙ୍କୁ ବାଣ୍ଟିବାକୁ ପଡ଼ିବ। ତେବେ ଆଙ୍କୁ 3 ଟଙ୍କା, ଆକୁ 3 ଟଙ୍କା, ଆକୁ 3 ଟଙ୍କା ଦେଲେ କେତେ ହେବ? 9 ଟଙ୍କା ହେବ ନା ନାହିଁ? ଏଠି ଲେଖନ୍ତୁ 9 ଟଙ୍କା। ମାନେ ସିମ୍ପଲ୍ ଫଣ୍ଡା ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଏଠୁ ବୁଝନ୍ତୁ, ଯଦି 2 ଭାଗ 6 ହେଲା, ଏକ ଭାଗଟା କେତେ ହେବ? 3 ହେବ। ତ ଏକ ଭାଗ 3 ହେଲେ ତିନି ଭାଗ କେତେ ହେବ? 9 ହେବ। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରିଲେ, ତାହେଲେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ମୋ ବିଶ୍ୱାସ ଆପଣମାନେ ଆଜିର କ୍ଲାସ୍କୁ ମଧ୍ୟ ଭଲ ଭାବରେ ବୁଝିପାରିବେ। ତ ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି ଟିକେ କ୍ଲାସ୍ର ଟାଇମ୍ ଟେବୁଲ୍ ବିଷୟରେ। ସକାଳ 10ଟାରେ ଆପଣମାନଙ୍କର ଗଣିତ କ୍ଲାସ୍ ହେଉଛି, ସବୁଦିନ ଗଣିତ କ୍ଲାସେସ୍ ପାଇବେ ଏବଂ ଦିନ 12:30 ସମୟରେ ଆପଣଙ୍କୁ ସବୁଦିନ ଜ୍ୟାମିତି କ୍ଲାସେସ୍ ଦେଖିବାକୁ ମିଳିବ। ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ସୋମବାରରୁ ଶନିବାର ଆପଣମାନଙ୍କୁ ଗଣିତ କ୍ଲାସେସ୍, ସୋମବାରରୁ ଶନିବାର 12:30ରେ ଆପଣଙ୍କୁ ଜ୍ୟାମିତି କ୍ଲାସେସ୍, ସକାଳ 10:30ରେ ଗଣିତ, 12:30ରେ ଜ୍ୟାମିତି। ଏହା ବ୍ୟତୀତ ଆଉ ଯେଉଁ ରହିଲା ଅଲ୍ଟରନେଟ୍ ସବଜେକ୍ଟ, ସେ ସବୁକୁ ଆମେ 8:30 ସନ୍ଧ୍ୟା ସମୟରେ ପଢ଼ୁଛେ। ମାନେ ସାହିତ୍ୟ ହେଲା, ବିଜ୍ଞାନ ହେଲା, ଭୂଗୋଳ ହେଲା, ଇତିହାସ ହେଲା, ଇଂରାଜୀ ହେଲା। କିନ୍ତୁ ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ଆମେ ଅଲଗା ଭାବରେ ପ୍ରୋସେସ୍ ରଖିଛି। ହିନ୍ଦୀ ପାଇଁ ଆପଣଙ୍କୁ ଶୁଭସ୍ମିତା ମ୍ୟାମ୍ ପଢ଼ାଉଛନ୍ତି। କେଉଁଠି ନା ଆପଣଙ୍କୁ ଗୁଗୁଲ୍ ମିଟ୍ରେ ପଢ଼େଇବେ। ଆପଣଙ୍କୁ ଗୁଗୁଲ୍ ମିଟ୍ର ଲିଙ୍କ୍ କେଉଁଠି ମିଳିବ ନା ହିନ୍ଦୀ ଭାରତୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିବ। ହିନ୍ଦୀ ଭାରତୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଆପଣମାନେ ଯଦି ଶୁଭସ୍ମିତା ମ୍ୟାମ୍ଙ୍କ ଠାରୁ ପଢ଼ିବାକୁ ଚାହୁଁଛନ୍ତି। ଷ୍ଟୁଡେଣ୍ଟ, ମୁଁ ତାଙ୍କର ଗୋଟିଏ କ୍ଲାସ୍ ଲାଇଭ୍ ରହିଛି। ତାଙ୍କ କ୍ଲାସ୍ରୁ ମୁଁ ଯେତିକି ପାଇ ଦେଖିବାକୁ ମିଳିଲି, ଷ୍ଟୁଡେଣ୍ଟଙ୍କ ରେସ୍ପନ୍ସ ବଢ଼ିଆ ଅଛି। ଷ୍ଟୁଡେଣ୍ଟକୁ ସେ ପରବର୍ତ୍ତୀ ସମୟରେ ଟାସ୍କ ଦେଉଛନ୍ତି, ତାହାକୁ କଲେକ୍ଟ ମଧ୍ୟ କରୁଛନ୍ତି। ତ ଆପଣମାନେ ଏହି ଫ୍ରି କ୍ଲାସ୍କୁ ଯେମିତି ସେମିତି ହେଲେ ଜଏନ୍ କରନ୍ତୁ। ଏହା ବ୍ୟତୀତ ଯେଉଁମାନେ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ଅଛନ୍ତି, ସାଂସ୍କ୍ରିଟ ଭାରତୀ ଗ୍ରୁପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରୁ ମିଳିଯିବ। ସେଇଠାରେ ପ୍ରତ୍ୟେକ ଦିନ, ମାନେ ଯେଉଁ ଯେଉଁ ଦିନ ଆପଣମାନଙ୍କର ସାଂସ୍କ୍ରିଟ କ୍ଲାସ୍ ରହୁଛି, ସେହି ଟାଇମ୍ରେ ମୁଁ ଆପଣମାନଙ୍କର ଲାଇଭ୍ ରହିବି, ଆପଣମାନଙ୍କୁ ଜଣେଇବି କି ୟେସ୍, ନୋଟ୍ ବନା ସରିଛି, ଆପଣଙ୍କୁ ଗ୍ରୁପ୍ରେ ମିଳିବ। ଓକେ, ତାମାନେ ଆଜି ରାତିରେ 8:30ରେ ଯେଉଁ ସାଂସ୍କ୍ରିଟ କ୍ଲାସ୍ ଅଛି, ସେଇ ସାଂସ୍କ୍ରିଟ କ୍ଲାସ୍ରେ ମୁଁ ଆପଣମାନଙ୍କ ସାମ୍ନାରେ ରହିବି ଏବଂ ଆପଣଙ୍କୁ ଜଣେଇବି କି ହଁ, ଆପଣମାନେ ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ନୋଟ୍ ନେଇପାରିବେ। କାହିଁକି ଜଣେଇବି ଷ୍ଟୁଡେଣ୍ଟ? ଦେଖନ୍ତୁ, ଆମର ୟୁଟ୍ୟୁବ୍ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣ ଗୋଟେ ଭିଡ଼ିଓ ବନେଇବେ ତ ସବୁଆଡ଼େ ସେ ଭିଡ଼ିଓ ଯାଇପାରିବ। ଯଦି ମୁଁ ଆପଣଙ୍କୁ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ପଠେଇଲି, କିନ୍ତୁ ସବୁ ପିଲା ନ ଜାଣିପାରିଲେ, ସେଇଟା ଲିମିଟେଡ଼ ହେଇକି ରହିଗଲା। ତ ସବୁବେଳେ ଚେଷ୍ଟା କରନ୍ତୁ ଅନଲିମିଟେଡ଼ କାମ କରିବା ପାଇଁ। ଏହା ବ୍ୟତୀତ ସବୁ ସୋମବାର, ବୁଧବାର, ଶୁକ୍ରବାରରେ ଆପଣମାନଙ୍କୁ ଇଂଲିଶ, ସ୍ପୋକେନ୍ ଇଂଲିଶର କ୍ଲାସ୍ ସନ୍ଧ୍ୟା 7ଟାରେ ଦେଖିବାକୁ ମିଳିବ। ସୋମବାର, ବୁଧବାର, ଶୁକ୍ରବାର ସବୁ 7ଟା, ସବୁଦିନ 7ଟାରେ। ଆଜି ତା ମାନେ ଅଛି ସନ୍ଧ୍ୟା 7ଟାରେ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ କ୍ଲାସେସ୍। ତ ସେଇ କ୍ଲାସେସ୍କୁ ମିଟ୍ କରିବେ, ଦେଖନ୍ତୁ। ମିଟ୍ କଲା ପରେ ଆପଣମାନେ ନିଜେ ଇଂଲିଶ କହିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ବୁଧବାର ଦିନ ଓଡ଼ିଆ ଏସେର କମ୍ପିଟିସନ୍ ହେଉଛି, ଯେଉଁଥିରେ ଜିତିଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ। ପ୍ରତ୍ୟେକ ରବିବାର ଦିନ ଇଂଲିଶ ଏସେ କମ୍ପିଟିସନ୍ ହେଉଛି, ସେଦିନ ମଧ୍ୟ ଆପଣମାନେ ଯଦି ଜିତିଲେ ତାହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଲାଷ୍ଟ ସଣ୍ଡେରେ ଆପଣମାନଙ୍କର ଇଂଲିଶ କମ୍ପିଟିସନ୍ କ'ଣ ହେଇଥିଲା ନା ଦ ଆଇଡ଼ିଆଲ୍ ଟିଚର୍। ତ ଆପଣମାନେ ସବୁ ବୁଧବାର ଏବଂ ଶନିବାର, ରବିବାର ଦିନ ଆପଣମାନଙ୍କୁ କ'ଣ ହେବ?
କମ୍ପିଟିସନରେ ଭାଗ ନିଅନ୍ତୁ, ଜିତନ୍ତୁ। ଆଉ ପ୍ରତ୍ୟେକ ସଣ୍ଡେରେ ଆପଣମାନେ ଯାହା ଯାହା ପଢ଼ିଥିଲେ ତାହାକୁ ନେଇକି ଟେଷ୍ଟ କରିବା। ଏହା ବ୍ୟତୀତ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ସ୍କଲାରସିପ୍ ଟେଷ୍ଟ ହେବ, ଯେଉଁଥିରେ ଆପଣମାନେ ଜିତିଲେ ଗୋଟେ ଆୱାର୍ଡ଼, ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍ ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କ ଘରେ ପାଇପାରିବେ। ଏତେ ସାରା ପ୍ରଫିଟିସ୍ ପାଇଁ ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ଯେଉଁ ଯେଉଁ ନୋଟିଫିକେସନ୍ ଅପଡ଼େଟ୍ ଆସିବ ସେସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଲାଇଭ୍ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ସହିତ ଟେଷ୍ଟ ମିଳୁଛି, ଟେଷ୍ଟ ମିଳିଲା ପରେ ସ୍କଲାରସିପ୍ ଏଣ୍ଟ୍ରାନ୍ସ ମିଳୁଛି। ଏହା ବ୍ୟତୀତ ଆପଣମାନଙ୍କୁ କମ୍ପିଟିସନ୍ରେ ସାର୍ଟିଫିକେଟ୍ ମଧ୍ୟ ଏକ୍ସଟ୍ରାରେ ମିଳୁଅଛି। ତ ସବୁ ଚାନ୍ସେସ୍କୁ ପାଇବା ପାଇଁ ଆପଣମାନଙ୍କର ଏଇ ଓଡ଼ିଶାର ଗୋଟେ ଭଲ ଚ୍ୟାନେଲ୍, ଯାହାର ନାମ ହେଉଛି ଭାରତୀ କ୍ଲାସେସ୍। ମୁଁ ମାନୁଛି ଷ୍ଟୁଡେଣ୍ଟ, ବହୁତ ସାରା ଚ୍ୟାନେଲ୍ ଅଛନ୍ତି, SP education ଅଛନ୍ତି, ଶ୍ରୀଧର ସାର୍, ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ତାଙ୍କଠୁ ଦେଖିକି ହିଁ ମୁଁ ଚ୍ୟାନେଲ୍ ବନେଇଛି। ଦେନ୍ ଆପଣମାନଙ୍କର ନିର୍ମଳ ସାର୍ଙ୍କର କ୍ଲାସେସ୍ ଅଛି, ବାଗଦେବୀ ଟ୍ୟୁଟରଙ୍କର କ୍ଲାସେସ୍ ଅଛି, ସବୁ ଟ୍ୟୁସନ୍, ସମସ୍ତେ ଟ୍ୟୁସନ୍ କରୁଛନ୍ତି। ସମସ୍ତଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ, ସମସ୍ତଙ୍କଠୁ ପଢ଼ାନ୍ତୁ, ସମସ୍ତେ ଫ୍ରିରେ ଆପଣଙ୍କୁ ସର୍ଭିସେସ୍ ଦେବାକୁ ଚେଷ୍ଟା କରୁଛନ୍ତି, ତ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଓକେ, ତ ସମସ୍ତଙ୍କ ଠାରୁ ଫ୍ରିରେ ମିଳୁଛି ମାନେ କାହିଁକି ଆମେ ଛାଡ଼ିବା? ସମସ୍ତଙ୍କ ଠାରୁ ଶିକ୍ଷା ଲାଭ କରନ୍ତୁ। ତା ସହିତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ତିନୋଟି ସମାନ୍ତର ସରଳ ରେଖା ଦ୍ୱାରା ଯେଉଁ ଛେଦକମାନେ ଛେଦ କଲା ପରେ ସେମାନଙ୍କର ଯେଉଁ ଛେଦିତାଂଶଙ୍କର ଅନୁପାତ ରହୁଛି, ଦୈର୍ଘ୍ୟର ଅନୁପାତ, ସେମାନେ କେମିତି ସମାନୁପାତି ହେଉଛନ୍ତି ବା ଅନୁପାତ ହେଉଛନ୍ତି, ସେସବୁକୁ ପ୍ରୁଭ୍ କରିକି ଦେଖିବା। ଯାହା ଆମେ ଏବେ ଏକ୍ଜାମ୍ପଲରୁ ଦେଖିଲେ ତାକୁ ଆମେ ପ୍ରମାଣ କରିକି ଦେଖିବା। ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱାରା ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟର ଅନୁପାତ ସମାନୁପାତି ଅଟନ୍ତି, ଦୈର୍ଘ୍ୟ ସମାନୁପାତି ହୁଅନ୍ତି। ତାକୁ ଏବେ ପ୍ରୁଭ୍ କରିକି ଦେଖିବା। ଏବେ ଦତ୍ତ ଆମକୁ କ'ଣ ଦେଇଥିଲା? ତିନୋଟି ସରଳ ରେଖା ଦେଇଛି ଆଉ ସେମାନେ ସମାନ୍ତର। ତ ତିନୋଟି ସରଳ ରେଖା L1, L2, L3 ତିନୋଟି ଯାକ ସମାନ୍ତର ବୋଲି କେମିତି କହିପାରିବି? ଏମିତି ଦୁଇ ଦୁଇଟା ଗାର ଦେଲେ ସେମାନେ, ସରି ଷ୍ଟୁଡେଣ୍ଟ, ସମାନ୍ତର ବୋଲି କହିପାରିବି କି ନାହିଁ? ସରି ସରି ସରି, ମୁଁ କିଛି ଆକ୍ଚୁଆଲି ମୋର ହେଲ୍ଥ ଠିକ୍ ନାହିଁ, ତେଣୁକରି ମୁଁ ପ୍ରପରଲି ଆପଣମାନଙ୍କର କ୍ଲାସ୍ ଆଜି ନେଇପାରୁନି, ମୋ ପାଖରେ ସେତିକି ଏନର୍ଜି ମଧ୍ୟ ନାହିଁ। କିନ୍ତୁ ସପୋର୍ଟ କରନ୍ତୁ ଷ୍ଟୁଡେଣ୍ଟ ଆଜିର କ୍ଲାସ୍କୁ। ତ ତିନୋଟି ସରଳ ରେଖା ସମାନ୍ତର ଅଛି ବୋଲି ତାହା ମଧ୍ୟ ଦତ୍ତ ଦେଇଛି ଏବଂ ଛେଦକ ରେଖା T1 T2 ମଧ୍ୟ ଦତ୍ତ ଦେଇଛି। ତେବେ ସେମାନଙ୍କ ଭିତରେ ଆଉ କ'ଣ କ'ଣ ଦେଇଛି? ଛେଦ ବିନ୍ଦୁମାନଙ୍କର ନାମ ଦେଇଦେଇଛି। ସେ ଆପଣଙ୍କୁ ନାମ ଦେବନି, ଆପଣଙ୍କୁ ନାମ ଦେବାକୁ ପଡ଼ିବ। ସେ ଯେହେତୁ ଛେଦ କରିଛନ୍ତି, ସେମାନଙ୍କର ବିନ୍ଦୁ ଅଛି ନା ନାହିଁ? ତ ସେମାନଙ୍କର ବିନ୍ଦୁକୁ A B C D E F ବିନ୍ଦୁରେ ଛେଦ କରନ୍ତି। ଦେନ୍ ପ୍ରମାଣ କ'ଣ କରିବାକୁ ପଡ଼ିବ, ମାନେ ପ୍ରମାଣ କ'ଣ କରିବାକୁ ପଡ଼ିବ, ସେଇଟା ହେଉଛି ପ୍ରାମାଣ୍ୟ। ତାମାନେ ସେମାନଙ୍କର ଛେଦକ ଗୁଡ଼ାକୁ ଦେଖିବା ପ୍ରଥମେ। ସେମାନଙ୍କର ଛେଦକ ଗୁଡ଼ିକ କ'ଣ କ'ଣ? ଛେଦିତାଂଶ ଗୁଡ଼ିକ ଏ ବି ଆଉ ଡି, ବି ସି ଆଉ ଇ ଏଫ୍, ଏସ୍ ସି ଆଉ ଡି ଏଫ୍। ଏମାନେ ଅନୁପାତି ହେବେ ବା ସମାନୁପାତି ହେବେ, ମାନେ ଏମାନଙ୍କୁ ବିଭାଗ ଏଇଟାକୁ ଏଇଟା ଦ୍ୱାରା ହରିବା ଯେତିକି ପଡ଼ିବ, ଏଇଟାକୁ ଏଇଟା ଦ୍ୱାରା ହରିବା ସେତିକି ପଡ଼ିବ, ଏଇଟାକୁ ଏଇଟା ଦ୍ୱାରା ହରିବା ସେତିକି ପଡ଼ିବ। ମୁଁ ଲାଷ୍ଟ କ୍ଲାସ୍ରେ କିଛି କୋଶ୍ଚିନ୍ ପଚାରିଥିଲି, ଆପଣମାନେ ଉତ୍ତର ଦେଇଛନ୍ତି ତ? ତ ଚାଲନ୍ତୁ ନେକ୍ସଟ ଦେଖିବା ପ୍ରମାଣ କ'ଣ କରିବାକୁ କହିଛି। ଠିକ୍ ସେଇଆ ହିଁ ପ୍ରମାଣ କରିବାକୁ କହିଛି ଯାହା ଆମେ ଆପଣଙ୍କୁ ଏବେ ଜଣେଇଲେ, ହଁ କି ନାହିଁ? ଏବେ କ'ଣ କରିବା? ଅଙ୍କନ କରିବା, ସେମାନଙ୍କ ଭିତରେ ତ୍ରିଭୁଜ ବନେଇବାକୁ ଚେଷ୍ଟା କରିବା। ତାହେଲେ ଯାଇକି ଆମେ ପୂର୍ବରୁ ଯାହା ଯାହା ଶିଖିଥିଲେ ତାକୁ ଏଇଠି ଇମ୍ପ୍ଲାଏ କରିବା। ଓକେ, ତ ଏବେ ସେ ଏ ଆଉ ଏଫ୍କୁ ଜଏନ୍ କରିବାକୁ ଚେଷ୍ଟା କରିଛି, ଯାହାଫଳରେ ଏମାନଙ୍କ ଭିତରେ ବହୁତ ସାରା ତ୍ରିଭୁଜ ଆସିପାରିବ, ସେମାନଙ୍କର ଅନୁପାତ ସମାନୁପାତ ଆମେ ଅଙ୍କନ କରିକି ପ୍ରମାଣ କରିପାରିବା। ତେବେ ଏ ଏଫ୍କୁ ଅଙ୍କନ କରିଗଲା ପରେ ଆମେ କ'ଣ କ'ଣ ପାଇଲେ ଏଠି ଦେଖନ୍ତୁ। ଏ ଏଫ୍ ଯେଉଁ ଲାଇନ୍ଟା ହେଲା ସେଇଟା L2କୁ ମଧ୍ୟ ଗୋଟେ ବିନ୍ଦୁରେ ଛେଦ କରୁଛି, ତାର ନାମ କ'ଣ? ଜି। ଦେଖନ୍ତୁ, ଏ ଏଫ୍ ବିନ୍ଦୁ L2ର ବିପରୀତ ପାର୍ଶ୍ୱରେ ଥିବାରୁ ଏଇ ଯେଉଁ ଏ ରହିଲା ଆଉ ଏଫ୍ ରହିଲା, L2 ସରଳ ରେଖାର ବିପରୀତ ପାର୍ଶ୍ୱରେ ରହିଲେ, ମାନେ ଏପଟ ଫାଳରେ ଗୋଟେ ପଡ଼ିଲା, ଏପଟ ଫାଳରେ ଗୋଟେ ପଡ଼ିଲା। ଏଇ ବିନ୍ଦୁଟାକୁ ଆମେ କ'ଣ ନେଇଛେ? ଜି। ଏଫ୍ ଓ L2ର ଛେଦ ବିନ୍ଦୁର ନାମ ଜି ଦିଆଗଲା। ସେମାନଙ୍କର ଗୋଟେ ବିନ୍ଦୁ ଆସିଲା, ସେଟାକୁ ଜି ଦିଆହେଲା। ବିପରୀତ ଦିଗରେ ରହିଲେ ଏ ଆଉ ଏଫ୍। ଏବେ ତ୍ରିଭୁଜ ଏ ସି ଏଫ୍ କୁ ଦେଖନ୍ତୁ, ତ୍ରିଭୁଜ ଏ ସି ଏଫ୍ କୁ ଦେଖନ୍ତୁ। ଏଇ ତ୍ରିଭୁଜ ଭିତରେ କ'ଣ ପାଇଲେ? L2 ସମାନ୍ତର ସି ଏଫ୍, ସମାନ୍ତର ସି ଏଫ୍। ବୁଝନ୍ତୁ, ଏଇ ସରଳ ରେଖାଟା ଏଇ ସହିତ ସମାନ୍ତର, ଏଇଟା ହେଉଛି L2, ଏଇଟା ହେଉଛି ସି ଏଫ୍, ଏଇ ଦୁଇଟା ଯାକ ସମାନ୍ତର ଅଟନ୍ତି। ଏଗେନ୍ କ'ଣ କହୁଛି? L2 ସମାନ୍ତର ସି ଏଫ୍, ଆଉ ସେମାନଙ୍କର ଛେଦକ କେଉଁଟା ନେଇଛି? ଯେକୌଣସି ଲାଇନ୍କୁ ନିଅନ୍ତୁ, ଏମିତି ନିଅନ୍ତୁ କିମ୍ବା ଏମିତି ନିଅନ୍ତୁ, ଯେକୌଣସି ପ୍ରକାର ନିଅନ୍ତୁ, ଆମେ ଏହି ତ୍ରିଭୁଜରୁ କ'ଣ ପାଇପାରିବା ନା ଏ ବି ବିଭକ୍ତକ ବି ସି। ଦେଖନ୍ତୁ ପ୍ରପରଲି, ଏ ବି ବିଭକ୍ତକ B C is equal to A G ବିଭକ୍ତକ G F. ଏଇଟା ଆପଣଙ୍କୁ କେଉଁଠି ମିଳିଥିଲା? ଉପପାଦ୍ୟ 1ରୁ। ମୁଁ ଆଉଥରେ ବୁଝାଇବାକୁ ଚେଷ୍ଟା କରୁଛି। L2 ଏବଂ ସି ଏଫ୍ ସରଳରେଖା ଯେତେବେଳେ ସମାନ୍ତର ଭାବରେ ରହିଲେ, ସେମାନଙ୍କ ଭିତରେ ଯେଉଁ ତ୍ରିଭୁଜ ଅଙ୍କନ କରାଗଲା, ତ୍ରିଭୁଜ ଅଙ୍କନ କରାଗଲେ କ'ଣ ହେଇପାରୁଛି ଦେଖନ୍ତୁ। ଏମିତି ଗୋଟେ ସପୋଜ ତ୍ରିଭୁଜ ରହିଲା, ଏଠି L2 ସରଳ ରେଖା ଭାବରେ ସମାନ୍ତର ରହିଲା କାହା ସାଙ୍ଗରେ? ୟା ସାଙ୍ଗରେ।
ତ ମୁଁ କହିପାରିବି କି ନାହିଁ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା? ଆଉ କ'ଣ କହିପାରିଥାନ୍ତି? ଏଇଟା ବାଇ ଟୋଟାଲଟା, ଏଇଟା ବାଇ ଏଇ ଟୋଟାଲଟା, ଏମିତି ବି କହିପାରିଥାନ୍ତି। ଏଇଟା ବାଇ ଏଇ ଟୋଟାଲଟା, ଏଇଟା ବାଇ ଏଇ ଟୋଟାଲଟା ମଧ୍ୟ କହିପାରିଥାନ୍ତି। ଏବେ ସେ ସେଇ ଜିନିଷଟା କହିଲା। କେଉଁଟା କହିଲା? ଏବେ ସେ ଆପଣଙ୍କୁ କହୁଛି ଏଇ ଭୂମି ସହିତ ଏଇଟା ସମାନ୍ତର ହେଇଗଲା, ତାମାନେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ସେଇ ଜିନିଷଟା ସେ ଦେଖେଇଛି। ଦେଖନ୍ତୁ, AB by BC is equal to AG by GF। ଏବେ ଏଇଟା ଉପପାଦ୍ୟ 1 ଅନୁଯାୟୀ ଲେଖାଯାଇଛି ନା ନାହିଁ? ଉପପାଦ୍ୟ 1ରେ ଯାହା ପଢ଼ିଥିଲେ ସେଇଟା ଆମେ ଇମ୍ପ୍ଲିମେଣ୍ଟ କଲେ। ପୁଣି ଥରେ AFD ତ୍ରିଭୁଜକୁ ଅନାନ୍ତୁ। AFD ତ୍ରିଭୁଜ, ଡି ମାନେ ଏଇଠି, ଏହି ତ୍ରିଭୁଜକୁ ଦେଖନ୍ତୁ। ଏଇ ତ୍ରିଭୁଜରେ କ'ଣ ଆପଣଙ୍କୁ ଦେଖିବାକୁ ମିଳୁଛି? L2 ସମାନ୍ତର AD, L2 ସମାନ୍ତର AD, ମାନେ ତ୍ରିଭୁଜଟାକୁ ସେ ବୁଲେଇକି ନେଇଗଲା, ଏମିତି ତ୍ରିଭୁଜ ନେଇଗଲା, ସମାନ୍ତର ହେଲା ଏହି ବାହୁ ସହିତ। ତ ଆପଣମାନେ କ'ଣ କହିପାରିବେ? ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା କହିପାରିବେ କି ନାହିଁ? ଏବେ ସେ ଠିକ୍ ସେଇଆ ହିଁ କହିବ। AB, ସରି, କେଉଁଠି ରହିଗଲେ ଆମେ? ଓକେ, ଏଇଠି ରହିଗଲେ। AG ବିଭକ୍ତକ GF, ମାନେ AG ବିଭକ୍ତକ GF is equal to DE ବିଭକ୍ତକ EF। ମୁଁ ଆପଣଙ୍କୁ କ'ଣ କହିଲି? ଏଇଟା ବାଇ ଏଇଟା ହେଇପାରିବ, ଏଇଟା ବାଇ ଏଇଟା ହେଇପାରିବ। ତ ସେ ସେଇଟାକୁ ଓଲଟେଇକି ଲେଖିଦେଇଛି, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ଆକ୍ୟୁରେଟଲି ସେମ୍ ହେବ, ଯାହା ଆପଣ ଯେମିତି ପକାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ତ୍ରିଭୁଜ ଏହିଭଳି ଭାବରେ ରହିଛି, ସମାନ୍ତର ସରଳରେଖାକୁ, ମାନେ ଗୋଟେ ବାହୁକୁ ଗୋଟେ ଛେଦକ ସମାନ୍ତର ଭାବରେ ଛେଦ କରୁଛି, ତାହେଲେ ଆପଣମାନେ କ'ଣ କରିବେ? ସେଇଠି ଏଇଟାକୁ 1 ନିଅନ୍ତୁ, 2 ନିଅନ୍ତୁ, 3 ନିଅନ୍ତୁ, 4 ନିଅନ୍ତୁ, 1/2 is equal to 3/4 ହେବାକୁ 100% ବାଉଣ୍ଡ। ତ ଏବେ ସେଇ ଫର୍ମୁଲା ଅନୁସାରେ ଏଇ ଇକ୍ୱେସନ୍ଟା ଆମେ ପାଇଲେ, ଏଇ ଇକ୍ୱେସନ୍ଟା ମଧ୍ୟ ପାଇଲେ। ଏଇଠି ଦେଖନ୍ତୁ, AG by GF, AG by GF ଉଭୟ କ୍ଷେତ୍ରରେ ଆସିଅଛି। ତାମାନେ ଏଇ ଦୁଇଟା ଯାକ ଇକ୍ୱେସନ୍ ଆମେ ପାଇଲେ ଯେ AB ବିଭକ୍ତକ BC is equal to DE ବିଭକ୍ତକ EF। କିନ୍ତୁ ଆମେ ଯେଉଁ ନେଉଥିଲେ, ମୁଁ ଯେମିତି କହୁଥିଲି, ଏଇଟା ଓଲଟେଇକି କହିଥିଲି, ତ ଆପଣମାନଙ୍କୁ ଗୋଟେ ଷ୍ଟେପ୍ ଅଧିକା କରିବାକୁ ପଡ଼ିବ। ସେଇ ଷ୍ଟେପ୍ଟାକୁ ପୁଣି ଥରେ ମାନେ କ'ଣ ବିଲୋମି କରିବାକୁ ପଡ଼ିବ, ମାନେ ଓଲଟେଇ ଦେବାକୁ ପଡ଼ିବ। ତ ଆମେ ବୁଝିପାରିଲେ AB ବିଭକ୍ତକ BC is equal to DE ବିଭକ୍ତକ EF, ବୁଝିପାରିଲେ? ତେବେ ବୁଝିପାରିଲେ ଯଦି ଆମେ ଏହାକୁ ଟିକେ ଚେଞ୍ଜ କରିଦେବା। ଏଇ ଯେଉଁ ଡିଟା ଗୁଣା ହେଇଛି, ସେଇଟା ଆଣିକି ଏପଟେ ହରି ଦିଅନ୍ତୁ। ଏ ଯେଉଁ ବିସିଟା ଏପଟେ ହରା ହେଇଛି, ସେଇଟାକୁ ନେଇକି ଏପଟେ ଗୁଣି ଦିଅନ୍ତୁ। ମାନେ ସେ ଆପଣଙ୍କୁ ଇଣ୍ଟରଚେଞ୍ଜ କରିକି ଦେଖେଇଲା। ଏଇ ହରଟାକୁ ଆଣିକି, ଏଇ ଲବଟାକୁ ଆଣିକି ଏଠି ହରରେ ଦେଲା, ଏ ହରଟାକୁ ଏପଟେ ହରା ହେଇଥିଲା ନେଇକି ଏପଟେ ଗୁଣନ କରିଦେଲା। ମାନେ AB ବିଭକ୍ତକ DE is equal to BC ବିଭକ୍ତକ EF। ଏମିତି କାହିଁକି କଲା ଷ୍ଟୁଡେଣ୍ଟ? ଏମିତି କରିବା ପଛରେ କାହାଣୀ ହେଉଛି, ଆପଣମାନଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ କିଛି ଗୋଟେ ସେମ୍ ଡାଟା ମିଶାଇବାକୁ ସିଏ କହିବ। ଦେଖନ୍ତୁ, ଏହି ଷ୍ଟେପ୍ରେ ସେ କ'ଣ ଯୋଗ କରିବାକୁ କହିଛି? ଏ ବି ବିଭକ୍ତକ ବି, ଏ ବି ମିଶାଣ ବି ସି ବିଭକ୍ତକ BC is equal to DE ମିଶାଣ EF ବିଭକ୍ତକ EF। ଏମିତି କାହିଁକି କଲା? ଦେଖନ୍ତୁ ଷ୍ଟୁଡେଣ୍ଟ, ଆକ୍ଚୁଆଲି ଏଇଟା ଆପଣଙ୍କର ଗୋଟେ ଯୋଗ ପ୍ରକ୍ରିୟା ଅଛି। ସେ ଯୋଗ ପ୍ରକ୍ରିୟାକୁ ଯଦି ଆପଣମାନେ ପ୍ରପରଲି ଏନେ ବୁଝିବେ, ତାହେଲେ ଯାଇକି ଏଇ ଷ୍ଟେପ୍ଟାକୁ ବୁଝିପାରିବେ। ତ ଷ୍ଟୁଡେଣ୍ଟ, ଏଇ ଇକ୍ୱେସନ୍ରୁ ଏଇଟା ଆମେ ପାଇଗଲେ। ଏଇଟା କେମିତି ପାଇଲେ ନା, ଏଇଟାକୁ ହରିଦେଲେ, ଏଇଟାକୁ ନେଇକି ଗୁଣିଦେଲେ, ଏଇ ଇକ୍ୱେସନ୍ଟା ପାଇଲେ। ଏତିକି ମନେ ରଖନ୍ତୁ। ବାକି ଯେଉଁ ଷ୍ଟେପ୍ଟା ଆପଣଙ୍କୁ ଏନେ ବୁଝେଇବି, ସେଇଟା ଟିକେ ଭଲସେ ମନେ ରଖନ୍ତୁ। ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍ଟା ସେ କେମିତି ଆଣିଲା? ଷ୍ଟୁଡେଣ୍ଟ, ଗୋଟେ ଫର୍ମୁଲା ଅଛି ଯୋଗ ପ୍ରକ୍ରିୟାରେ। ସପୋଜ ଆମେ କହିପାରିବୁ 1/2 is equal to 2/4, ହଁ କି ନାହିଁ? ୟାର ଇକ୍ୱେସନ୍ ଯାହା ରହୁଛି, ୟାର ଇକ୍ୱେସନ୍ ମଧ୍ୟ ସେୟା ରହୁଛି। 2କୁ 4 ହେଲେ କେତେ? 1/2 ହେଉଛି, ହଁ କି ନାହିଁ? ଏଇଟାକୁ ଯଦି ମୁଁ କାଟିବାକୁ ଚେଷ୍ଟା କରିବି, 1/2 ହେବ କି ନାହିଁ? ତ ଇକ୍ୱେସନ୍ ଠିକ୍ ଅଛି ନା ନାହିଁ, ମୋତେ ପ୍ରଥମେ ଜଣାନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ବୁଝେଇବି। ତ ଏହି ଷ୍ଟେପ୍ରେ କ'ଣ କରିବେ ଆପଣମାନେ? ଏଇଟା ହେଉଛି ଯୋଗ ପ୍ରକ୍ରିୟାର ଗୋଟେ ଫର୍ମୁଲା। ଏଇଠି ଯେଉଁ ହରଟା ଅଛି, ଏଇଠି ଯେଉଁ ହରଟା ଅଛି, ସେଇଟାକୁ ଉପରେ ଯଦି ମିଶାଇକି ଲେଖିବା, ତାହେଲେ ମଧ୍ୟ ଉତ୍ତର ଠିକ୍ ସେଇଆ ପଡ଼ିବ। 1 ମିଶାଣ 2 ବିଭକ୍ତକ 4, 2 ବିଭକ୍ତକ 2 ସମାନେ 2 ମିଶାଣ 4 ବିଭକ୍ତକ 4। ଏଇଟା ହେଉଛି ଫର୍ମୁଲା। ମାନେ ଏଇ 1 ସହିତ ଏଇ ହରଟାକୁ ମିଶାଇଲେ, ଏଇ 2 ସହିତ ଏଇ ହରଟାକୁ ମିଶାଇଲେ, ମିଶାଇକି ହର ତଳେ ଯେତିକି ଥିଲା ସେତିକି ଅଛି। ମାନେ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା କେଉଁଠୁ କେଉଁଠୁ ଆସିଲା? ଏଇଠି ଯାହା ଯାହା ଅଛନ୍ତି। ମିଶାଇଲା ପରେ ମଧ୍ୟ ଇକ୍ୱେସନ୍ ଠିକ୍ ସେଇଆ ପଡ଼ିବ। ଦେଖନ୍ତୁ, 1 ମିଶାଣ 2 ସମାନ କେତେ? 3 ବିଭକ୍ତକ 2 ହେଲା। ଏଠି 4 ମିଶାଣ 2 ସମାନ କେତେ ପଡ଼ିଲା? 6 ବିଭକ୍ତକ 4 ପଡ଼ିଲା। ଏଠି ସମାନ ପକାନ୍ତୁ, ଦେଖିବ ଉତ୍ତର ଠିକ୍ ସେଇଆ ପଡ଼ୁଛି ନା ନାହିଁ। 6କୁ 4ରେ ଭାଗ କଲେ, 2ରେ କାଟିଲେ 3, 2ରେ କାଟିଲେ 2, ମାନେ 3 ବିଭକ୍ତକ 2। ଏମାନେ ମଧ୍ୟ ସମାନ ପଡ଼ିବେ, ମାନେ 3 ବିଭକ୍ତକ 2, 3 ବିଭକ୍ତକ 2 ସମାନ ପଡ଼ିଲେ। ତାମାନେ ଆମେ କ'ଣ ବୁଝିଲେ? ଉପରେ ଯେଉଁ ସଂଖ୍ୟାମାନ ଅଛନ୍ତି, କ'ଣ କହିଲି? ଉପରେ ଯେଉଁ ସଂଖ୍ୟାମାନ ଅଛନ୍ତି, ସେଥିରେ ଖାଲି ହର ମିଶାଇବା। ଏ ବି, ମୁଁ ଟିକେ ଜୁମ୍ କରିକି ପଢ଼ାଉଛି ତାକି ଆପଣମାନେ ପ୍ରପରଲି ବୁଝିପାରିବେ। ଏଠି ଏ ବି ଅଛି, ତ ମୁଁ ମିଶାଇବି କ'ଣ? ବି ସି। ଏଠି ଡି ଇ ଅଛି, ଏଠି ମିଶାଇବି କ'ଣ? EF। ହର ଯାହା ଅଛି ସେଇଆ ହିଁ ରଖିଛି, ହର ଯାହା ଅଛି ସେଇଆ ହିଁ ରଖିଛି। ତାମାନେ ଏ ବି ମିଶାଣ ବି ସି, ଏ ବି ମିଶାଣ ବି ସି, ଡି ଇ ମିଶାଣ EF, DE ମିଶାଣ EF, ହରରେ ଯାହା ଥିଲା ବି ସି ଆଉ EF ସେଇଆ ରଖିଲି। ସେମାନଙ୍କର ଅନୁପାତ ସବୁବେଳେ ସମାନ ମଧ୍ୟ ରହିବ।
ସେମିତି ଆପଣମାନେ ନିଜେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୋତେ କମେଣ୍ଟ ବକ୍ସରେ ତ ଲେଖିବାକୁ ଟାଇମ୍ ଯିବ, ଖାତାରେ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଦେଖିବା ପରୀକ୍ଷା କରିକି ଆପଣମାନେ ଠିକ୍ ଉତ୍ତର ପାଇଛନ୍ତି ନା ନାହିଁ। ଦୁଇ ତିନୋଟି ଟ୍ୟାକ୍ସ ଦେଉଛି, ମନ ଦୁଃଖ କରିବେନି। ଆପଣମାନେ ମୋ ସହିତ ରହିଲେ ଆପଣମାନେ ପାଠ ପଢ଼ିବେ। ସପୋଜ୍ 3 ବିଭକ୍ତକ 4 ଅଛି ଆଉ ଏପଟେ ଅଛି 6 ବିଭକ୍ତକ 8। ଏଠି ଆପଣ କ'ଣ ଏକ୍ଜାମ୍ପଲ୍ ନେବେ? ଏଇଠି 4 ମିଶାଇବେ, ଏଇଠି 8 ମିଶାଇବେ, ଦେଖିବେ ଆପଣମାନେ ଉତ୍ତର ଠିକ୍ ପଡ଼ୁଛି ନା ନାହିଁ, ମାନେ ଏହି ଦୁଇଟା ଯାକ ଇକ୍ୱେସନ୍ ସମାନ ପଡ଼ୁଛି ନା ନାହିଁ। ଆଉ ଗୋଟେ ଦେଖିଦେବା, 7 ବିଭକ୍ତକ 4, 8 6 14 ବିଭକ୍ତକ 8। ଏଇଟାକୁ କାଟିଲେ ମଧ୍ୟ କେତେ ପଡ଼ିବ? 2ରେ କାଟିଲେ 4, 2ରେ କାଟିଲେ 7। ଦେଖନ୍ତୁ, ସେ 7 ବିଭକ୍ତକ 4 ଇକ୍ୱେସନ୍ ପଡ଼ିଲା ନା ନାହିଁ ଏପଟେ ଆଉ ଏପଟେ? ମାନେ ଦୁଇଟା ଯାକ ସାଇଡ଼୍ ସମାନ ପଡ଼ିଲା। ତାମାନେ ଏମାନଙ୍କ ଭିତରୁ ଆମେ ଏଇଆ ବୁଝିଲେ, ଯୋଗ ପ୍ରକ୍ରିୟାରେ ଏଭଳି ଗୋଟେ ଫର୍ମୁଲା ଅଛି, ଯେଉଁଟାରେ କି ଆମେ ଶିଖେଇ ପାରିବା କି ନିଜେ ଲେଖିପାରିବା କି ହରରେ ଥିବା ସଂଖ୍ୟାକୁ ଲବରେ ମିଶାଇକି ଉଭୟ କ୍ଷେତ୍ରକୁ ଆମେ ପୁଣି ଥରେ ସମାନ ଭାବରେ ପକାଇ ପାରିବା। ତେବେ ଏ ବି ଆଉ ବି ସି ମିଶାଇଲା ପରେ କ'ଣ ହୁଏ? ଦେଖନ୍ତୁ, ଏ ବି ଆଉ ବି ସି ମିଶାଇଲା ପରେ ଏ ସି ହୁଏ। ସେମିତି ଡି ଇ ଆଉ ଇ ଏଫ୍ ମିଶାଇଲା ପରେ କ'ଣ ହୁଏ? ଡି ଏଫ୍ ହୁଏ। ସେ ଏହି କାରଣରୁ ମିଶାଇବାକୁ ଚେଷ୍ଟା କରିଛି। ଏ ବି ଆଉ ବି ସି ମିଶାଇକି ହେଲା ଏ ସି, ଡି ଇ ଆଉ ଇ ଏଫ୍ ମିଶାଇକି ହେଲା ଡି ଏଫ୍। ତେବେ AC by BC is equal to DF by EF, ହଁ କି ନାହିଁ? DF by EF, that implies that ଏହି ବିସିକୁ ପୁଣି ଥରେ ନେଇକି ଉପରେ ରଖନ୍ତୁ, ଡିଏଫ୍କୁ ନେଇକି ତଳକୁ ଆଣନ୍ତୁ। ଏଇ ବିସିଟା ହରା ହେଇଥିଲା, ଏପଟେ ନେଇକି ଗୁଣିଦେଲା। ଡିଏଫ୍ଟା ଗୁଣା ହେଇଥିଲା, ଏପଟେ ନେଇକି ହରିଦେଲା। ମାନେ ଏସି ବାଇ ଆଣିକି ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲା, ମାନେ ଏଇ ଗୋଟାକୁ ଆଣିକି ଏପଟକୁ ରଖିଲା, ଏଇଟା ଆଣିକି ଏପଟେ ରଖିଦେଲା। ଓକେ, ତ ଏସି ବାଇ ଡିଏଫ୍ ଆମେ ଲେଖିପାରିବା। କ'ଣ ପାଇଁ ଲେଖିପାରିବା? ଏଇଟା ଗୁଣା ହେଇଛି, ଏପଟେ ନେଇକି ହରିଦେଲା, ଏସି ବାଇ ଡିଏଫ୍ ଲେଖିଲା। ଏଇଟା ହରା ହେଇଛି, ଏପଟେ ନେଇକି ଗୁଣିଦେଲା, ବିସି ବାଇ ଇଏଫ୍ ରଖିଲା। ଓକେ, ଏକାନ୍ତର ପ୍ରକ୍ରିୟା ଏଟାକୁ କହନ୍ତି। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ମୋତେ ୟେସ୍ କୁହନ୍ତୁ କମେଣ୍ଟ ବକ୍ସରେ। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ମିଳିଲା, 4 ଆଉ 5 ଇକ୍ୱେସନ୍କୁ ଧ୍ୟାନ ସେ ଦେଖନ୍ତୁ। କ'ଣ କହିଲି? ଏଇ 4 ଆଉ 5ର ଇକ୍ୱେସନ୍କୁ ଧ୍ୟାନ ସେ ଦେଖନ୍ତୁ। ଆପଣମାନେ ଦେଖିପାରିବେ ରାଇଟ୍ ସାଇଡ଼୍ରେ ଯେଉଁ ବିସି ବାଇ ଇଏଫ୍ ଅଛି, ସେମାନେ ସମାନ ଅଛନ୍ତି। କ'ଣ କହିଲି? ବିସି ବାଇ ଏଫ୍ ସମାନ ଅଛନ୍ତି, ତାମାନେ ଲେଫ୍ଟ ସାଇଡ଼୍ ଯୋଉଟାକ ସମାନ ହେବେ ନା ନାହିଁ? ଏ ବି ବିଭକ୍ତକ ଡି, ଏ ବି ବିଭକ୍ତକ D is equal to AC ବିଭକ୍ତକ ଡି ଏଫ୍ ହେବ ନା ନାହିଁ? ଏସି ବିଭକ୍ତକ ଡି ଏଫ୍ ହେଲା ନା ନାହିଁ? ପୁଣି କହୁଛି ଯେ ବିସି ବିଭକ୍ତକ ଇ ଏଫ୍, ମାନେ ଏହାର ଦୈର୍ଘ୍ୟ ଯଦି 5 ହେଲା, ୟାର ଦୈର୍ଘ୍ୟ ମଧ୍ୟ 5 ହେବ। ୟାର ଦୈର୍ଘ୍ୟ ଯଦି 5 ହେଲା, ୟାର ଦୈର୍ଘ୍ୟ 5 ହେବ। ଦେଖନ୍ତୁ, ମୁଁ ଭଲରେ ବୁଝାଉଛି। ବିସି ବାଇ ଏଫ୍କୁ ମୁଁ 5 ନେଲି, ତ ଏଠି ବିସି ବାଇ ଏଫ୍କୁ 5 ନେଇପାରିବି। ବିସି ବାଇ ଏଫ୍ ତ ଇକ୍ୱାଲ୍ ଦେଇଛି, ମାନେ ଏଇଟା ବି 5, ଏଇଟା ବି 5। ତ ମୁଁ ଏଇ ଡାଟାଟାକୁ, ଏଇ ଡାଟାଟାକୁ ଆଉ ଏଇ ଡାଟାଟାକୁ, ତିନିଟା ଯାକ ଡାଟାକୁ 5 ଲେଖିପାରିବି ନା ନାହିଁ? ଇକ୍ୱାଲ୍ ଲେଖିପାରିବି ନା ନାହିଁ? ଏ ଯେତିକି, ବି ସେତିକି, ସି ସେତିକି ହେବ ନା ନାହିଁ? ମାନେ ଏଇଟା ବି ସମାନ ହେଲା, ଏଇଟା ବି ସମାନ ହେଲା, ଏଇଟା ବି ସମାନ ହେଲା। ତ ଆମକୁ ପ୍ରମାଣ କରିବାକୁ କ'ଣ କହିଥିଲା? ଦେଖନ୍ତୁ, ପ୍ରମାଣ କରିବାକୁ କହିଥିଲା ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା, ଏଇ ଟୋଟାଲଟା ବାଇ ଏଇ ଟୋଟାଲଟା। ଏବେ ଆମ ପାଖରେ ସେହି ଡାଟା ହିଁ ରହିଅଛି। ଏ ବି ବାଇ ଡି, ଦେଖନ୍ତୁ, ଏ ବି ବାଇ ଡି, ଦେନ୍ କ'ଣ ଚେକ୍ କରିବା? ବି ସି ବାଇ ଇ ଏଫ୍, ମାନେ BC by EF। ଦେନ୍ ଆମେ କ'ଣ ଚେକ୍ କରିବା? ଏ ସି ବାଇ ଡି ଏଫ୍। ଦେଖନ୍ତୁ, ଏ ସି ବାଇ ଡି ଏଫ୍। ଏବେ ଉତ୍ତର ପାଇଲେ ଆମେମାନେ। ତେବେ ଆପଣଙ୍କ ମାନଙ୍କୁ ଏହି ଉପରେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କରିଦେବି, ଆପଣଙ୍କର ପୁରା ଡାଉଟ୍ ହେବ। ଷ୍ଟୁଡେଣ୍ଟ, ଏଇଟା ପରୀକ୍ଷାରେ କେବେ ପଡ଼ିବନି କି ଏମିତି ପ୍ରମାଣ କରନ୍ତୁ, ଏମିତି କେବେ ପଡ଼ିନି। ଉପପାଦ୍ୟ ପଡ଼ିବ, କିନ୍ତୁ ଆପଣଙ୍କୁ ୟାହାଠୁ ବି ସହଜ ପଡ଼ିବ। ଆପଣମାନଙ୍କ 7 ନମ୍ବର, 8 ନମ୍ବର ଏକ୍ଜାମ୍ପଲ୍ରୁ ଉପପାଦ୍ୟ 100% ଆସିବ ବୋର୍ଡ଼ ଏକ୍ଜାମ୍ରେ, ତ ଡରନ୍ତୁ ନାହିଁ। କିନ୍ତୁ ୟା ଉପରେ ସର୍ଟ କୋଶ୍ଚିନ୍ 100% ପଡ଼ିବ। ତେବେ ଏବେ ପାଇଁ କୋଶ୍ଚିନ୍ ରହିଲା, ଏଇଟା ଯଦି 2 ଆଉ 4, ଏଇଟା 2 ଆଉ 4, ମାନେ ଏମାନଙ୍କର ଅନୁପାତ କେତେ ହେଲା? 1 ବିଭକ୍ତକ 2, 1:2। ତ ଏଇଟାକୁ ମୁଁ ନେଲି 3 ଆଉ 6, ଏମାନଙ୍କର ବି ଅନୁପାତ କେତେ ହେଲା? 1:2। ତ ଏଇ ଟୋଟାଲଟା ଭିତରେ ଅନୁପାତ କେତେ ହେବ? 1:2। ତ ଏଇ ଦୁଇଟା ଯାକ ମିଶେଇକି କେତେ ହେଲା? 5। ଏଇ ଦୁଇଟା ଯାକ ମିଶେଇକି କେତେ ହେଲା? 10। ହେଉଛି ନା ନାହିଁ 1:2 ରେସିଓ? 5କୁ 10 ବିଭକ୍ତକ କଲେ କେତେ ହେବ? 1:2 ହେଉଛି ନା ନାହିଁ? 1 ବିଭକ୍ତକ 2 ହେଉଛି ନା ନାହିଁ? ତେବେ ଆପଣମାନଙ୍କ ପାଇଁ ଏବେ କୋଶ୍ଚିନ୍ ଆସିଲା, ଏହି ଡାଟାର ମୂଲ୍ୟ ହେଲା 1, ଏଇ ଡାଟାର ମୂଲ୍ୟ, ସରି, ଏଇ ଡାଟାର ମୂଲ୍ୟ ହେଲା 2, ଏହି ଡାଟାର ମୂଲ୍ୟ ହେଲା 6। ସେମାନଙ୍କ ଭିତରେ ଅନୁପାତ ରେସିଓ କେତେ ହେଲା? 1 ବିଭକ୍ତକ 3, ହଁ କି ନାହିଁ? ତେବେ ଆପଣମାନଙ୍କ ପାଇଁ ଫର୍ମୁଲା ରହିଲା, ଏଇଠି ରହିଲା 4। ତ ଏଇ ଟୋଟାଲଟାର ଦୈର୍ଘ୍ୟ କେତେ? ମୁଁ ଆପଣଙ୍କୁ ଏଇଟା ମାଗିନି, ଏଇଟା ତ ଆପଣମାନେ ସୁନ୍ଦର ଭାବରେ କରିପାରିବେ। ମୁଁ ଟୋଟାଲଟା ମାଗିଛି। ପ୍ରଥମେ ଏଇ ସାଇଡ଼ଟାର ମୂଲ୍ୟ ବାହାର କରନ୍ତୁ, ତାପରେ ଟୋଟାଲଟା, ମାନେ ଏଇ ଛୋଟିଆ ସାଇଡ଼ଟାର ଉତ୍ତର ବାହାର କରନ୍ତୁ, ତାପରେ ଏଇ ଟୋଟାଲଟାକୁ ମିଶେଇକି ମୋତେ ଉତ୍ତରରେ ଦେବେ। ତ ଷ୍ଟୁଡେଣ୍ଟ, ଚେଷ୍ଟା କରନ୍ତୁ, ଭୁଲ ହେଲେ ଚଳିବ, କିନ୍ତୁ ପ୍ରଥମେ ଟ୍ରାଏ କରନ୍ତୁ। ମୁଁ କମେଣ୍ଟ ପଢ଼ୁଛି। ଆପଣମାନଙ୍କ କମେଣ୍ଟ ଭିତରେ ଯଦି କିଛି କାହାର ଭୁଲ ହେଉଛି, ତାହେଲେ ମୁଁ ଆପଣଙ୍କୁ କହିବି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଗ କରନ୍ତୁ, ସେଇଠାରେ ଆପଣଙ୍କୁ ପ୍ରପର୍ ଗାଇଡ଼ଲାଇନ୍ ମିଳିଯିବ। ଓକେ, ରହୁଛି ଷ୍ଟୁଡେଣ୍ଟ। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ ଆପଣଙ୍କର ମତାମତ। ଯିବା ପୂର୍ବରୁ ଆପଣଙ୍କୁ ମାନେ ଏତିକି କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିକି ଯାଆନ୍ତୁ। ରହୁଛି ଷ୍ଟୁଡେଣ୍ଟ, ଦେଖାହେବ ଆଜିର ରାତି କ୍ଲାସେସ୍ରେ, ଯେଉଁଠି ଆମେ ସାଂସ୍କ୍ରିଟ ତ ପଢ଼ିବାନି, କିନ୍ତୁ ଆପଣଙ୍କୁ ନୋଟ୍ ଦେବାକୁ ଆସୁଛି ବୋଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.